ସେ ପ୍ରଥମେ ଗୋଟେ ଝିଅ, ତା ବାପା ମାର ଝିଅ। ସେ ଯେମିତି ତା ଘରେ ଚଳୁଥିଲା, ତାକୁ ହଠାତ୍ ତ ଗୋଟେ ଦିନ ତାକୁ ଚେଞ୍ଜ କରି ହେବନି ନା। ତାକୁ ତା ଭଳିଆ ଚଳିବା ପାଇଁ ଦିଅ।
ସେଟା ସମ୍ଭବ କି?
ସମ୍ଭବ।
କେମିତି ମ୍ୟାଡ଼ାମ?
ଯେଉଁ ଆଜିକାଲି ଯେଉଁ ଧର ଆମେ ସିନା କହୁଛୁ ଯେ ତୁ ବାହା ହେଲୁ, ଆମେ ଉତ୍ତମ ବାବୁ ମୁଁ ଆମେ କହିଲୁ ତୁ ବାହା ହେବୁ, ତୋ ଦାୟିତ୍ୱ ତୁ ନେବୁ, ତୋ ଘର ତୋ ପରିବାର ତୁ ନିଜେ ଦେଖିବୁ, ନିଜେ ଚଳିବୁ। ସମସ୍ତଙ୍କର ହୁଏତ ସେଇ ସ୍ୱାଧୀନତା ସେମାନେ ଦିଅନ୍ତି ନାହିଁ କିମ୍ବା ପସନ୍ଦ କରନ୍ତି ନାହିଁ, ଯାହା ବି ହଉ। ବୋହୂଟେ ଆସିବ ମାନେ ତାକୁ ତମେ ଆଗେ ଝିଅ ଭଳିଆ ଦେଖିବ। ତାର ବି ଭଲ ମନ୍ଦ, କେଉଁଟା ଭଲ ଲାଗୁଥିବ, କେଉଁଟା ଭଲ ଲାଗୁନଥିବ। ହୁଏତ ମୋର କିଛି ଗୁଣ ତାକୁ ଭଲ ଲାଗୁନଥିବ, ହୁଏତ ତାର ଗୁଣ କିଛି ମୋତେ ଭଲ ଲାଗୁନଥିବ, ମୋର ଗୁଣ କିଛି ତାକୁ ଭଲ ଲାଗୁଥିବ, ତାର ଗୁଣ କିଛି ମୋତେ ଭଲ ଲାଗୁଥିବ। ତ ତାକୁ ତୁମକୁ ଗ୍ରହଣ କରିବା ପାଇଁ ପଡ଼ିବ।
ଗ୍ରହଣ କଲେ
ହଁ, ତ ଯଦି ୱାନ୍ସ ତମେ ଝିଅ ବୋଲି ଦେଖିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ମ୍ୟାଡ଼ାମ, ବୋହୂ ଯଦି ସେ ସବୁ ଗ୍ରହଣ ନ କଲା, ଯେ ମୋ ଶାଶୁ ଏମିତି-
ଏବଂ ବେଶୀ ହସ୍ତକ୍ଷେପ କରିବା ଉଚିତ ନୁହଁ ସେମାନଙ୍କ ଜୀବନରେ। ପୁଅ ବୋହୂ ଜୀବନରେ ହସ୍ତକ୍ଷେପ କରିବା ଉଚିତ ବି ନୁହଁ।